ଥରେ ପପୁ ତା ମମିକି କହିଲା, "ମମି, ମମି, ମୋର ଗୋଟେ ଛୁଆ ଭାଇ ଦରକାର।" ମମି କହିଲେ, "ହଉ ହଉ, ତୋ ପାପା ଦୁବାଇରୁ ଫେରନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି, ତାପରେ ଆମେ ଦୁଇ ଜଣ ମିଶି ତୋ ପାଇଁ ଗୋଟେ ଛୁଆ ଭାଇ ଆଣିବୁ।" ପପୁ କହିଲା, "ନାଇଁ ନାଇଁ ମମି, ତମେ ଏବେ ଗୋଟେ ଛୁଆ ଭାଇ ନେଇ ଆସ, ପାପା ଆସିଲେ ଆମେ ତାଙ୍କୁ ସରପ୍ରାଇଜ ଦେବା।" ପପୁର ମମି ରାଗିଯାଇ କହିଲେ, "ଚୁପ୍ ଶଳା ବୋକାଚୋଦା, ତୁ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ପରା ତୋ ବାପାକୁ ସରପ୍ରାଇଜ ଦେଇଥିଲି, କେତେ ଆଉ ସରପ୍ରାଇଜ ଦେବି ହେଁ?" ଦିନେ ପପୁ ତା ଗାର୍ଲଫ୍ରେଣ୍ଡ ରୁବିକି କହିଲା, "ଡାର୍ଲିଂ, ମୁଁ ତମକୁ ଗୋଟେ କିସ୍ ଦେଇପାରିବି?" ରୁବି ପଚାରିଲା, "ତମ ପାଖରେ କଣ୍ଡମ ଅଛି ତ?" ପପୁ ଆଶ୍ଚର୍ଯ୍ୟ ହୋଇ କହିଲା, "କିସ୍ ଦେବା ପାଇଁ କଣ୍ଡମ କ'ଣ ଦରକାର?" ରୁବି କହିଲା, "ହଇରେ ମାଦରଚୋତ, କିସ୍ ଦେଲା ପରେ ଯେତେବେଳେ ତୋ ଯନ୍ତ୍ର ଠିଆ ହେଇଯିବ, ତା ଉପରେ କ'ଣ କ୍ୟାଲେଣ୍ଡର ଟାଙ୍ଗିବୁ?" ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।